ଏଇଟା ତ ବହୁତ ଦିନ ହେଲାଣି, ବହୁତ ବର୍ଷ ହେଲାଣି ଚାଲିଛି ଏ କାର୍ଯ୍ୟକ୍ରମ। ଆମର ନୂଆଖାଇର ବାସି ପ୍ରଥମେ ଗଣେଶ ପୂଜା ହେବ। ଗଣେଶ ପୂଜାରେ ଆମର ନୂଆ ଚୂଡ଼ା ଭୋଗ ଚଢ଼ିବ। ତା ଦ୍ୱିତୀୟ ଦିନ ମାଆଙ୍କ ପାଖରେ ଆମର ଭୋଗ ଲାଗିବ ନବାନ୍ନ। ତା ପରଦିନ ଆମର ସମସ୍ତେ ନୂଆ ଖାଇକି ଆସିକି ଉପରେ ଭେଟଘାଟ ମାଆଙ୍କର ମୁଖ୍ୟ ପୀଠ ପାଖକୁ ଯାଇକିନା ସେଇଠି ତାଙ୍କର ମାନସିକ ଯାକ ସବୁ ପୂରଣ କରିଥାନ୍ତି।
ଏଇଟା ଦେଖନ୍ତୁ, ଏଇଠି ଯେଉଁ ପଛରେ ଯେଉଁଟା ଦେଖୁଛନ୍ତି, ଏଇଟା ହେଉଛି ଦଣ୍ଡରା ପର୍ବତ। ଏଇଟା ନୂଆଖାଇ ବାସି ଦିନ ଏଇଟା ପ୍ରତିବର୍ଷ ଗୋଟେ ନୂଆଖାଇ ଭେଟଘାଟର ଆୟୋଜନ ଏଠି ହୁଏ। ଏ ପାହାଡ଼ ଉପରେ ସମସ୍ତେ ଚଢ଼ନ୍ତି, ହସ ଖୁସିରେ ଚଢ଼ନ୍ତି। ଗୋଟେ ସାଧାରଣ ଗୋଟେ ଯାତ୍ରା ଭଳିଆ ଏଠି ପାଳନ କରାଯାଏ ନୂଆଖାଇ ଭେଟଘାଟଟା। ଏଇ ଅଞ୍ଚଳ ଆଖପାଖରେ କେଉଁଠି ବି ଏଇ ରକମର ଯାତ୍ରା ନୂଆଖାଇ ବାସି ଦିନ ଆପଣ ଦେଖିବାକୁ ପାରିବେ ନାହିଁ। ଇଏ ହେଉଛି ଗୋଟେ ସ୍ୱତନ୍ତ୍ର ଯାତ୍ରା। ଏଇଟା ବହୁତ ବର୍ଷ ହେଲା ଏଇ ଯାତ୍ରାଟା ପାଳନ ହେଇ ଆସୁଛି ଆଉ ପାରମ୍ପରିକ ଭାବେ ଏଇଟା ଏ ବର୍ଷ ବି ପାଳନ ହେଉଛି।
ନୂଆଖାଇର ଜୁହାର। ଗୌରୀଶଙ୍କର ମାଝୀ, ଘର ଡଙ୍ଗରା ଡଙ୍ଗରିର ପାଦ ଦେଶରେ ଏଇ ପାଖରେ ମେଣ୍ଟ୍ରି। ଆଜି ନୂଆଖାଇ, ଗତକାଲି ନୂଆ ଖାଇଲେ ଆମେ ସାରା ଏଇ ଏରିଆର ସମସ୍ତ ଜନସାଧାରଣ, ଆଉ ଆଜି ନୂଆଖାଇ ଭେଟଘାଟ ହେଇଛି। ନୂଆଖାଇଟା କୃଷିଭିତ୍ତିକ ପର୍ବ। ଶୁଣାଯାଉଛି ଯେ ପୃଥିବୀରେ ପ୍ରଥମେ ଆମର ଅବିଭକ୍ତ କୋରାପୁଟ ଜିଲ୍ଲାରେ ଧାନର ସନ୍ଧାନ ମିଳିଥିଲା। ଅବିଭକ୍ତ କୋରାପୁଟ ଜିଲ୍ଲାର ନବରଙ୍ଗପୁର ଜିଲ୍ଲାର ଆମର ଯେଉଁ ଇନ୍ଦ୍ରାବତୀ ନଦୀ ବହି ଯାଉଛି, ସେଇ ସନ୍ତସନ୍ତିଆ ଏରିଆରେ ଖ୍ରୀଷ୍ଟପୂର୍ବ ପାଖାପାଖି 3000 ବର୍ଷ ପୂର୍ବରୁ ଧାନର ସନ୍ଧାନ ମିଳିଥିଲା। ଯଦି ଧାନ ପୃଥିବୀର ପ୍ରଥମେ ଯଦି ଆମ ନବରଙ୍ଗପୁର କୋରାପୁଟ ଜିଲ୍ଲାରେ ଯଦି ମିଳିଥିଲା, ତାହେଲେ ନିଶ୍ଚୟ ଧାନର ଯେଉଁ ନୂଆଖାଇ ପର୍ବଟା ସେଇଟା ଆମ ନବରଙ୍ଗପୁରରୁ ହିଁ ଆରମ୍ଭ ହେଇଥିଲା, ଏଥିରେ ତଳେ ତିଳେ ମାତ୍ର ସନ୍ଦେହ ନାହିଁ। ଏଇ ଯେଉଁ ପର୍ବଟା ପୁରାପୁରି କୃଷିଭିତ୍ତିକ, ଧାନ ଚାଷ ଉପରେ ଆଧାରିତ। ଧାନକୁ ନେଇକି ବିଭିନ୍ନ ପ୍ରକାର ପର୍ବପର୍ବାଣୀ ହେଇଥାଏ। ଧାନ ଯେତେବେଳକୁ ବୁଣିବା ରୋଇବା ଆରମ୍ଭ ହେଇଥାଏ, ସେତେବେଳକୁ ଆମର ବିସ୍ଫୁଟନି କରିକି ଧାନ ବିହନ ପାଇଁ ଭଗବାନଙ୍କ ପାଖରେ ପ୍ରଥମେ ଦିଆଯାଇଥାଏ। ତାପରେ ଧାନ ବିହନ ବୁଣନ୍ତି, ରୁଆ କରନ୍ତି ଏବଂ ଯେତେବେଳେ ଧାନ ବଛାବଛି କରିବେ, ସେତେବେଳକୁ ଉଆଁସ ପର୍ବ ହେଇଥାଏ। ଉଆଁସ ପର୍ବରେ ସମସ୍ତେ ଚାଷୀ ମଜା ମଜଲିସ କରିକି ସେ ପର୍ବ ପାଳନ କରିଥାନ୍ତି। ଉଆଁସ ପର୍ବ ସରିଲା ପରେ କେତେ ଦିନ ଗଲା ପରେ ଯେତେବେଳକୁ ଚାଷ କାମ ସରିଯାଏ, ସେତେବେଳେ ସମସ୍ତ ଏଇ ଯେତେ ଆମର ଚାଷ କାର୍ଯ୍ୟରେ ବ୍ୟବହୃତ ଲୁହା ଜିନିଷ ହେଉ, କୁଡ଼କି, ଟାଙ୍ଗିଆ, କପର, ନଙ୍ଗଳ, ସମସ୍ତ ପ୍ରକାର ଜିନିଷକୁ ସମସ୍ତ ଚାଷୀ କୃଷକ ଭାଇମାନେ ତାକୁ ପୂଜା କରିଥାନ୍ତି। କେତେ ଦିନ ଗଲା ପରେ ଶ୍ରାବଣ ମାସ ଆସିଥାଏ। ଶ୍ରାବଣ ମାସରେ ମଧ୍ୟ ଚାଷ ଯେଉଁ ଚାଷୀ ଭାଇମାନେ ପୂଜା ପାଠ କରନ୍ତି ଏବଂ ଯେଉଁ ଏଇ ଭାଦ୍ରବ ମାସର ଗତ ଯେଉଁ ପଞ୍ଚମୀ ଥିଲା, ପଞ୍ଚମୀରେ ସମସ୍ତେ ନୂତନ ଧାନ ଆଣିକରି ନୂଆ ଧାନରେ ତାକୁ ଚାଉଳ ଚୂଡ଼ା କରି କରନ୍ତି ଏବଂ ପ୍ରଥମେ ଗ୍ରାମ ଦେବୀକୁ ଅର୍ପଣ କଲା ପରେ ଘରେ ପୂର୍ବପୁରୁଷଙ୍କୁ ଦିଆଯାଇଥାଏ ଏବଂ ଆମର ଭଗବାନଙ୍କୁ ଦିଆ, ଆମର ଯେଉଁ ଠାକୁରାଣୀ ଘରେ ଅଛନ୍ତି କିମ୍ବା ଯାହାର ଇଷ୍ଟଦେବୀ ସମସ୍ତଙ୍କୁ ଦିଆଯାଇଥାଏ। ତାହାପରେ ଆମର ପରିବାରର କିମ୍ବା ଆମର ବଂଶର ଗାଁର ଯେଉଁମାନେ ଯେତେ ଦୂର ଥାଆନ୍ତୁ ନା କାହିଁକି, ଯିଏ ବିଦେଶୀରେ ଥାଆନ୍ତୁ, କିଏ ଚାଷ କରିବା ପାଇଁ ଯାଇଥାନ୍ତୁ, ଯିଏ ବ୍ୟବସାୟୀ ପାଇଁ ଯାଆନ୍ତୁ, ଯିଏ ଯୁଆଡ଼େ ଯାଇଥିଲେ ମଧ୍ୟ ଏଇ ନୂଆଖାଇ ଦିନ ସମସ୍ତେ ଏକାଠି ହେଇକରି ଆମେ ସମସ୍ତେ ନୂଆ ଖାଇଥାଉ, ନୂତନ ବସ୍ତ୍ର ପରିଧାନ କରିକି ଏବଂ ସମସ୍ତେ ଭ୍ରାତୃତ୍ୱ ଭାବରେ। ଯେତେ ଗତ ଦିନରେ କାହାର କାହା ସହିତ ଯଦି ମତଭେଦ ଥାଏ, ମନାନ୍ତର ଥାଏ, ତାହେଲେ ନୂଆଖାଇ ଦିନ ସମସ୍ତେ ମିଶନ୍ତି। ଏଇଟା ଗୋଟେ ଭ୍ରାତୃତ୍ୱର ପର୍ବ। ଏବଂ ଆଜି ଆପଣ ଦେଖୁଥିବେ ହଜାର ହଜାର ଲୋକ ଆମର ଏଇ ନନ୍ଦାହାଣ୍ଡି ବ୍ଲକ, ତେନ୍ତୁଳିଖୁଣ୍ଟି ବ୍ଲକ ଏବଂ ନବରଙ୍ଗପୁର ବ୍ଲକର ହଜାର ହଜାର ଲୋକ ଏଇଠି ଏକାଠି ହେଇଥାନ୍ତି ଏବଂ ଆଜି ନୂଆଖିଆ ପାଳନ କରିଥାନ୍ତି। ଆଉ କହିବାକୁ ଗଲେ ଯେଉଁ ପଶ୍ଚିମ ଓଡ଼ିଶାରେ ନୂଆଖାଇ ପର୍ବ ପାଳନ କରାଯାଉଛି, ଏଇ ଯେଉଁ ଆମର ପାଟନାଗଡ଼ର ରାଜା ପାଖାପାଖି ଆମର 1200 ଶତାବ୍ଦୀରେ ସେମାନେ ନୂଆଖାଇ ଆରମ୍ଭ କରିଥିଲେ। କିନ୍ତୁ ଆମର ଯଦି ଦେଖିବେ ଆପଣ ଖ୍ରୀଷ୍ଟପୂର୍ବ ପାଖାପାଖି 2800 ବର୍ଷ, ତାମାନେ ଆଜିକୁ 5000 ବର୍ଷ ପୂର୍ବରୁ ଏଇ ନୂଆଖାଇ ଆରମ୍ଭ ହେଇଛି। କିନ୍ତୁ ନୂଆଖାଇ ପର୍ବ ଆଉ ବିଶେଷ କରି ଧାନ ଯେତେବେଳେ ସନ୍ଧାନ କରିଥିଲେ, ଧାନ ଯିଏ ଯେତେ ପ୍ରଥମ ପାଇଥିଲେ ତାଙ୍କୁ ଭୀମା ଦେବତା କୁହାଯାଉଛି ଏବଂ ତାଙ୍କର ଯିଏ ଭୀମା ଦେବତାର ସାଙ୍ଗରେ ଯିଏ ଥିଲେ ତାଙ୍କୁ ରେତି। ଭୀମା ଆଉ ରେତି ଧାନ ସଂଗ୍ରହ ପ୍ରଥମ କରିଥିଲେ। ସେଥିପାଇଁ 12 ବର୍ଷକୁ ଥରେ ଗାଁ ବାଲି ହେଇଥାଏ ଏବଂ ପର୍ଜା ବାଲି 3 ବର୍ଷକୁ ଥରେ ଏବଂ ଘର ବାଲି ହେଇଥାଏ। ସେଇ ଘର ବାଲି, ଗାଁ ବାଲି ଏବଂ ପର୍ଜା ବାଲିରେ ସମସ୍ତ ଗାଁ ଏଇ ଏରିଆର ସମସ୍ତେ ବାଲିଯାତ୍ରାର ନାମ ପରିଚିତ। 3 ମାସିଆ କରିଥାନ୍ତି, 12 ଦିନିଆ କରିଥାନ୍ତି, ମାସେ କରିଥାନ୍ତି, ଗୋଟେ ଦିନିଆ ବାଲି କରିଥାନ୍ତି। ଏବଂ ସେଇ ଯେଉଁ କୃଷିଭିତ୍ତିକ ପର୍ବରେ ଭୀମା ଆଉ ରେତିଙ୍କୁ ମୁଖ୍ୟତଃ ପୂଜା କରାଯାଇଥାଏ। ସିଏ ସୃଷ୍ଟି କରିଥିଲେ ଧାନର ଏବଂ ସିଏ ସନ୍ଧାନ ପାଇଥିଲେ। ସେଥିପାଇଁ ଚାଷ ବେଶୀ ହେଉ ଏବଂ ଭଲରେ ରୁହନ୍ତୁ ସମସ୍ତେ, ଚାଷୀ ଭଲରେ ରୁହନ୍ତୁ, ସେଥିପାଇଁ ଭୀମା ଦେବାଦେବୀଙ୍କୁ ପୂଜା କରାଯାଇଥାଏ।